ଦେଖନ୍ତୁ, ସୁପ୍ରିମକୋର୍ଟର ଯେଉଁ ପାୱାର ଅଛି judicial and administrative as a highest court, judicial ସାଇଡ଼୍ରେ ସେ ଆଜିର ଯେଉଁ ଅର୍ଡ଼ରରେ ଜୁଡ଼ିସିଆଲ ସାଇଡ଼୍ରେ ସେ କହିଲେ ଯେ ଗୋଟେ ହେଉଛି ଯେଉଁ ଭୌଗୋଳିକ ସ୍ଥିତି ଅନୁସାରେ, ସେ ସ୍ଥିତି ଅନୁସାରେ କୌଣସି ପ୍ରକାରର ଏଇ ଯେଉଁ ଏରିଆର ଯେଉଁ ଲୟର୍ସ ମାନେ ଯେଉଁ ଡିମାଣ୍ଡ କରୁଥିଲେ, ସେମାନଙ୍କର ପ୍ରିଭିୟସଲି ଯେଉଁ ବିଭିନ୍ନ କମିଟି ଯେଉଁ ରେକମେଣ୍ଡ କରିଛି ସେ ଅନୁସାରେ ଏଇ ଏରିଆରେ ହେବାର କୌଣସି ସ୍ଥିତି ବିଲକୁଲ ନାହିଁ। ଯଦିଓ ଦୁଇଟି ଡିଷ୍ଟ୍ରିକ୍ଟ ସେ ରେଫର କଲେ, ଯେଉଁ ବଲାଙ୍ଗୀର ଏବଂ କୋରାପୁଟ, ସେ ନେଇକି ବି କୌଣସି ପ୍ରକାରର ଯେ ଡେଫିନେଟଲି ସେଠି ହେଇପାରେ ତାର ବି କୌଣସି ଅବଜରଭେସନ୍ ସୁପ୍ରିମ କୋର୍ଟ ଦେଇନାହାନ୍ତି। ତା ଛଡ଼ା ବର୍ତ୍ତମାନ ଯେଉଁ ସେ ଲଜିକ୍ କହିଲେ ଯେ ବର୍ତ୍ତମାନ ଯେଉଁ ଡିଜିଟାଇଜେସନ୍ସ ବର୍ତ୍ତମାନ ଗ୍ରୋଥ୍ ହେଇଛି, ଯେଉଁ ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ under the auspices of Chief Justice Chandrachud ଏବଂ ଓଡ଼ିଶାର ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍, ସେ ତାଙ୍କର ରେଫରେନ୍ସ ଦେଇକି କହିଲେ ଯେ ବର୍ତ୍ତମାନ ଓଡ଼ିଶାର ଖାସ କରିକି ଇଭିନ୍ ଇଣ୍ଡିଆରେ ସବୁଠୁ ଦ୍ରୁତ ଗତିରେ ଯେଉଁ ଡିଜିଟାଇଜେସନ୍ସ ଅଫ୍ କୋର୍ଟସ୍, ସେଟା ଓଡ଼ିଶାର କୋଣ କୋଣକୁ ସେଟା ଯାଇସାରିଛି ଏବଂ there is a specific submissions by the Odisha ହାଇକୋର୍ଟର ଲୟର।
ଲଜିକ୍ କ'ଣ କହିଲେ?
ସେ କହିଲେ ଯେ ସବୁ ଡିଷ୍ଟ୍ରିକ୍ଟ ଏବଂ ମଫସଲ କୋର୍ଟକୁ ବର୍ତ୍ତମାନ ଆମେ ଡିଜିଟାଇଜେସନ୍ ହେଇଯାଇଛି, ହାଇକୋର୍ଟକୁ ଏପିଆର ହେବା ପାଇଁ କୌଣସି କୋଣ କୋଣରୁ କୌଣସି ଆଡ୍ରେସ୍ କରିବା ପାଇଁ, ଫାଇଲ୍ କରିବା ପାଇଁ କୌଣସି ପ୍ରୋବ୍ଲେମର ଅସୁବିଧା ଯେଟା ଲୋକମାନଙ୍କ ନେଇକି ଲୟର୍ସ ମାନେ ଏଜିଟେସନ୍ କରୁଥିଲେ ଯେ ଏତେ ଦୂର ଯେଉଁ 400, 500, 600 କିଲୋମିଟର ଦୂରକୁ ଯାଇକି ସେମାନେ ଏପିଆର ହେବା କଥା, ସେଟା ବର୍ତ୍ତମାନ ସୁପ୍ରିମ କୋର୍ଟ କହିଲେ ଡିଜିଟାଇଜେସନ୍ ଯୋଗୁଁ that can be avoided now. So ସେଟା ବି ଗୋଟେ ମେଜର ରୋଲ୍ ପ୍ଲେ କଲା ସୁପ୍ରିମକୋର୍ଟରେ ବର୍ତ୍ତମାନ ଏମାନଙ୍କ ଡିମାଣ୍ଡଟାକୁ ଖାରିଜ କରିବା ପାଇଁ। ତା ଛଡ଼ା ଡିମାଣ୍ଡ ଖାରିଜ କରିବାର ଆଉ ଗୋଟେ ରିଜନ୍ ସୁପ୍ରିମ କୋର୍ଟ ନିଜ ଅବଜରଭେସନ୍ସରେ ଦେଲେ ଯେ କୌଣସି ପ୍ରକାରର କନଷ୍ଟିଟ୍ୟୁସନାଲ ଇସ୍ୟୁ ଉପରେ, କୌଣସି କୋର୍ଟର କ୍ରିଏସନ୍ ଉପରେ, ଗୋଟେ ବେଞ୍ଚର କ୍ରିଏସନ୍ ଉପରେ ରୋଡ଼ରେ ସେଟା ଡିସାଇଡ୍ ହେବ ନାହିଁ, କିମ୍ବା ପବ୍ଲିକ ଏବଂ ଲୟର୍ସ ସେମାନେ ଅନରୁଲି ହେଇ ଭାଣ୍ଡାଲିଜିମ୍ କରିକି ସେ ଡିମାଣ୍ଡ ସେମାନେ ରଖିପାରିବେ ନାହିଁ। ସେ ଡିମାଣ୍ଡସଟି କନଷ୍ଟିଟ୍ୟୁସନାଲ ଅଥରିଟି ଥ୍ରୁରେ ପ୍ରପର ପ୍ରୋସିଡ଼ିଓରରେ ସେ ଡିମାଣ୍ଡସ୍ ହେବ। ତାର କନସିଡରେସନ୍ସ ଯଦି ସେମାନେ ମିଟ୍ କରିବେ, ଅଲ୍ those କନସିଡରେସନ୍ସକୁ ଯେଉଁ ତାର ରେଗୁଲେସନ୍ସ ଅଛି, ତାର ଯେଉଁ ପେରିଫେରି ଅଛି, ସେଟା ଯଦି ମିଟ୍ କରିବେ ତାହେଲେ ସେଟା ସମ୍ଭବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାରର ଅବସ୍ଥା ଉପୁଜିଛି ସେ ନେଇକି ସେ କମ୍ପ୍ଲିଟଲି ସେଟା ଖାରିଜ କରିଦେଲେ। ଷ୍ଟ୍ରାଇକ୍ଟାକୁ ସିଏ ଏଜ୍ ଏ ଏଡିସନାଲ କଜ୍ କଲେ, କହିଲେ ଏଇ ଟାଇପ୍ରେ ଯେତେବେଳେ ତୁମେ ଡିମାଣ୍ଡସ୍ କରିବ, ବୋଧେ ଯେଉଁ ଡିମାଣ୍ଡ ପୂର୍ଣ୍ଣ ହେଉଥିବା ଡିମାଣ୍ଡଟା ବି ହୁଏତ ହେଇପାରିବ ନାହିଁ। ଯଦି ସିଏ ଗୋଟେ ରେଫରେନ୍ସେସ୍ ଦେଲେ ଯେ ଯଦି ଆମେ କରିବି ଥାନ୍ତୁ, ଯଦି ଆମେ ସେଟାକୁ କନସିଡର ବି କରିଥାନ୍ତୁ, କିନ୍ତୁ ଏଇ ଟାଇପ୍ର ଅନରୁଲି ଆଡ଼ଭୋକେଟ୍ସ ଏବଂ ଅନରୁଲି ଜନସାଧାରଣ ଯେଉଁଠି ଅଛନ୍ତି ସେଠି ଏଇ ଟାଇପ୍ର ଡିମାଣ୍ଡସ୍ କରିବ କୋର୍ଟରେ, କେମିତି ଭାବରେ ସେଟାକୁ କୌଣସି କନଷ୍ଟିଟ୍ୟୁସନାଲ କୋର୍ଟ ସେଟାକୁ ଆକ୍ସେପ୍ଟ କରିବ? ସେମାନେ ଯେହେତୁ ସୁପ୍ରିମ କୋର୍ଟ ମଣ୍ଡେ ବହୁତ ନାରାଜ ଥିଲେ, ବହୁତ ଅଧିକ ଇରିଟେଟେଡ୍ ଥିଲେ, ତେଣୁ ସେମାନେ ସମସ୍ତେ ପ୍ରଥମତଃ କ୍ଷମା ପ୍ରାର୍ଥନା କରିଥିଲେ। ତା ଛଡ଼ା ବର୍ତ୍ତମାନ ସେମାନେ ବିଭିନ୍ନ ସମୟରେ ସୁପ୍ରିମକୋର୍ଟର ଅର୍ଡ଼ର ପରେ କେମିତି ସେମାନେ 144 ଜାରି କରିଥିଲେ, କିଛି ସମୟରେ କିଛି ଲୟର୍ସକୁ ଅଟକ ରଖିଥିଲେ, କେତେବେଳେ ପୁରା ସହରକୁ ସେମାନେ କେମିତି ପ୍ରୋଟେକ୍ଟ କରି ରଖୁଥିଲେ ଯେ ସାଧାରଣ ଜନତା ଆସିକି କୋର୍ଟ ପ୍ରିମାଇସେସ୍ରେ କୌଣସି ଉପଦ୍ରବ ନ କରନ୍ତୁ, ସେଟା ସେ ଡିଟେଲ୍ ଦେଲା ପରେ ପୁଣି ମଣ୍ଡେ ପାଖରୁ ଆଜି ଭିତରେ ସେମାନେ ବହୁତ ଏଗ୍ରେସିଭଲି ଲୟର୍ସମାନଙ୍କୁ ଆରେଷ୍ଟ ବି କରିଛନ୍ତି, ବିଭିନ୍ନ ଧାରାରେ ତିନି ତିନିଟି ଏଫଆଇଆର୍ ବି ହେଇଛି ବୋଲି ସ୍ପେସିଫିକାଲି ମେନସନ୍ କରୁଥିଲେ। ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟର ଅର୍ଡ଼ର ପରେ ସେ କହିଲେ ଯେ ୱିଥ୍ ଆମେ ଏଡିସନାଲି କିଛି ସେକ୍ସନ୍ସ ବି ଏଡ୍ କରିବୁ ସେ ଏଫଆଇଆର୍ରେ। ଯେହେତୁ ବାର୍ କାଉନସିଲ୍ ତରଫରୁ ଯେ ଲୟର୍ସ ଥିଲେ ସିଏ ସବମିସନ୍ସ କରୁଥିଲେ ଯେ ଏଣ୍ଟାୟାର ବାର୍ ଆସୋସିଏସନର ସମସ୍ତ ମେମ୍ବରକୁ ଆମେ ସସ୍ପେଣ୍ଡ କରିଦେଇଛୁ, ତ ଅଶୋକ ପଣ୍ଡାଜୀ ଯେଉଁ ସିନିୟର ଆଡ଼ଭୋକେଟ୍ ଥିଲେ ବାର୍ ଆସୋସିଏସନ୍ ତରଫରୁ, ସମ୍ବଲପୁର ବାର୍ ଆସୋସିଏସନ୍ ତରଫରୁ, ସେ କହିଲେ ଯେ ଆଟଲିଷ୍ଟ ଲିଡର୍ସ ମାନଙ୍କ ଛଡ଼ା ଯେଉଁ ସାଧାରଣ ଲୟର୍ସ ତାଙ୍କୁ ଆଟଲିଷ୍ଟ ଏଲାଉ କରାଯାଉ ପ୍ରାକ୍ଟିସ୍ କରିବା ପାଇଁ, because that is their bread and butter. କିନ୍ତୁ ସୁପ୍ରିମ କୋର୍ଟ କହିଲେ ଯେତେବେଳେ ଗୋଟେ ବଡ଼ କିଛି ଗୋଟେ ଅର୍ଡ଼ର ଆସେ, କୌଣସି ବଡ଼ ଗୋଟେ ନିଷ୍ପତ୍ତି ନିଆ ହୁଏ, କିଛି କିଛି ସମୟରେ କିଛି ଲୋକଙ୍କୁ ଯେଉଁମାନେ ହୁଏତ ବହୁତ ଇନଭଲ୍ଭ ନଥିବେ ତାଙ୍କୁ ବି କିଛିଟା କଷ୍ଟ ହୁଏ, ସେ କଷ୍ଟ ସେମାନଙ୍କୁ କିଛି ଦିନ ପାଇଁ ସହିବାକୁ ଦିଅନ୍ତୁ।